ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ସେମ୍ ଗୋଟେ ଶୀତଦିନିଆ ଫେସ୍ ପ୍ୟାକ୍ ଦେଖେଇବି, ଯେଉଁଟାକି ଆମେ ଗୋଟେ ବହୁତ ବଢ଼ିଆ ଇନଗ୍ରେଡ଼ିଏଣ୍ଟସରେ ବନେଇବା, ଯେଉଁଟାକି ହେଉଛି ଆଲୋବେରା ଜେଲ୍। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ଆପଣଙ୍କ ସ୍କିନ୍ର ଗ୍ଲୋ ବଢ଼େଇଥାଏ, ତା ସହିତ ସ୍କିନ୍ରେ ଥିବା ଦାଗ ଚିହ୍ନକୁ ଦୂର କରିଥାଏ ଆଲୋବେରା ଜେଲ୍। ତ ତା ସହିତ ଗୋଟେ ଏମିତି କ୍ଲିନଜିଂ ପାର୍ଟ ମାନେ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରିବା, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିବ। ଯେଉଁ କ୍ଲିନନେସ୍ ଆପଣମାନେ ସାବୁନ ବା ଆପଣଙ୍କର ଫେସ୍ ୱାଶ୍ରେ ପାଉଛନ୍ତି ମାର୍କେଟ ବାଲା, ତ ତାଠୁ ଆହୁରି ବେଟର୍ କରିବ। ତା ସହିତ ଆପଣଙ୍କ ସ୍କିନ୍ ଟୋନ୍ଟାକୁ ବଢ଼େଇବାରେ ହେଲ୍ପ କରିବ, ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବ। ଆମେଜିଂ ଫେସ୍ ପ୍ୟାକ୍, ନିହାତି ଭାବରେ ଆପ୍ଲାଏ କରିପାରିବେ। ଏମିତି ନୁହେଁ ଯେ ଆମେ ଏଥିରେ ହଳଦୀ ମଧ୍ୟ ଆଡ଼୍ କରିବା, କିନ୍ତୁ ସେ ହଳଦୀ ଆପଣଙ୍କ ସ୍କିନ୍ରେ ବିଲକୁଲ ବି ଦାଗ ଛାଡ଼ିବନି। ଯେଉଁ ହଳଦିଆପଣ ଦେଖାଯାଏ, ବିଲକୁଲ ଦେଖାଯିବନି। ଆପଣ ୟାକୁ ଦିନକୁ ଦୁଇଥର ୟୁଜ୍ କରିପାରିବେ। ଯେହେତୁ ଥଣ୍ଡା ଦିନ, ଆଲୋବେରା ଜେଲ୍ ବହୁତ ଜଣଙ୍କ ଫେସ୍ରେ ସୁଟ୍ କରେନି, ତ ସେଥିପାଇଁ ସେମାନେ ଗୋଟେ ଥର ୟାକୁ ଆପ୍ଲାଏ କଲେ ମଧ୍ୟ କାଫି। 15 ଡେଜ୍ ଆପ୍ଲାଏ କରିକି ଦେଖନ୍ତୁ, ବହୁତ ଆମେଜିଂ ରେଜଲ୍ଟ ପାଇବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ଆପ୍ଲାଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯିବେ, କାରଣ ଡେଫିନେଟଲି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ କ'ଣ କରିବେ, ଏଇଟା ଅପସନାଲ୍। ଯଦି ଆପଣମାନେ ବହୁତ ସାରା ମେକଅପ୍ ନେଇଛନ୍ତି ବା କ୍ରିମ୍ ପାଉଡ଼ର କିଛି ଫେସ୍ରେ ଅଛି ଆଉ ଏଇ ରେମେଡ଼ିଜ୍ଟି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫେସ୍କୁ ଟିକେ ପୋଛି ନେବେ। ଫାଷ୍ଟ ଖାଲି ଟିକେ ଏମିତି ଓଦା କପଡ଼ା ହଉ ବା ୱାଇପ୍ସ ହଉ, ଯାହା ବି ଆପଣଙ୍କ ପାଖରେ ଅଛି, ସେଥିରେ ଟିକେ ଖାଲି ଫେସ୍କୁ ଉପର ଯେଉଁ ପାଉଡ଼ର କ୍ରିମ୍ ଯେଉଁ ଲାଗିଥାଏ, ସେଇଟାକୁ ଟିକେ ଖାଲି କ୍ଲିନ୍ କରିଦେବେ। ତାପରେ ଆମେ ବନେଇବା ଆମର ପ୍ୟାକ୍। ତ ପ୍ୟାକ୍ ବନେଇବା ପାଇଁ ଦେଖିପାରୁଥିବେ, ମୋ ପାଖରେ ଏଠି ଅଛି ଆଲୋ ଟର୍ମରିକ୍ ଜେଲ୍। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ତାହେଲେ ଆପଣ ନର୍ମାଲ ଆଲୋବେରା ଜେଲ୍ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁ ମାତ୍ରାରେ ମୁଁ ଦେଖନ୍ତୁ ଏଠି ହାତରେ ଆଲୋବେରା ଜେଲ୍ ନେଇ ଆସିଲି। ଏଇଟା ଗୋଟେ ସ୍ପୁନ୍ ମାପର, ଏଇ ଦେଖିପାରୁଥିବେ, ଏଇ ସ୍ପୁନ୍ରେ ପୁରା ଫୁଲ୍ ଗୋଟେ ସ୍ପୁନ୍ ମାପର ମୁଁ ନେଲି ଏଠି ଆଲୋବେରା ଜେଲ୍। ଆମର ବେଷ୍ଟ ଆଜି ରହିବ ଆଲୋବେରା ଜେଲ୍ ଫେସ୍ ପ୍ୟାକ୍ରେ। ତା ସହିତ ଆମେ ଆଉ ବାକି ସବୁ ଜିନିଷ ଆଡ଼୍ କରିବା। ତ ବହୁ ଗୋଟେ ସ୍ପୁନ୍ ମୁଁ ନେଇଥିଲି ଆଲୋବେରା ଜେଲ୍, ତ ହାଫ୍ ସ୍ପୁନ୍ ମୁଁ ଏଠି ମିକ୍ସ ଆଡ଼୍ କରୁଛି ବେସନ। ତାର ଅଧା ଦେଖିପାରୁଥିବେ ମୁଁ ଏଠି ଆଡ଼୍ କଲି ହଳଦୀ। ତ ବେସନ, ହଳଦୀ ଆଉ ଆଲୋବେରା ଜେଲ୍, ଏଇ ତିନୋଟି ଜିନିଷକୁ ଆମେ ମିକ୍ସ କରିକି ଆମର ପ୍ୟାକ୍ ବନେଇବା। ମୁଁ ହାତରେ ହିଁ ବନଉଛି, ମାନେ ଏତେ ସହଜ ଉପାୟରେ ଆପଣମାନେ ଆରାମସେ ଗୋଟେ ଜାଗାରେ ବସିକି ୟାକୁ ଆପ୍ଲାଏ କରିପାରିବେ। ତ ୟାକୁ ଭଲ ଭାବରେ ଦେଖିପାରୁଥିବେ, ମୁଁ ଏବେ ମିକ୍ସ କରିଦେବି। ଯେହେତୁ ଆଲୋବେରା ଜେଲ୍ ଟିକେ ଅଧିକା ଅଛି, ଏଇଟା ମିକ୍ସ ହେବା ପାଇଁ ବିଲକୁଲ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ୟା ସାଙ୍ଗରେ ଆପଣଙ୍କର ପାଣିର ଆବଶ୍ୟକ ନାହିଁ। ଆପଣମାନେ ଏଇ ଆଲୋବେରା ଜେଲ୍ରେ ହିଁ ଆପଣଙ୍କର ଫେସ୍କୁ ଏଇ ପ୍ୟାକ୍ଟା ବନେଇବା, ମାନେ ଲଗେଇବେ। ତ ଦେଖିପାରୁଥିବେ, ମୁଁ ଏବେ ଚାରିଆଡ଼େ ଏମିତି ପ୍ୟାକ୍ଟିକୁ ଆପ୍ଲାଏ କରିନେଉଛି। ଆଉ ଏତେ ଥଣ୍ଡା ଆପଣଙ୍କ ଫେସ୍କୁ ଲାଗିବ। ଦେଖନ୍ତୁ, ସମସ୍ତଙ୍କୁ ତ ଥଣ୍ଡା ହେବାର ସିଚୁଏସନ୍ ସେମିତି ନଥିବ। ଯେଉଁମାନଙ୍କର ଥଣ୍ଡା ଦେହ, ସେମାନେ କ'ଣ କରିବେ ନା, ଆଲୋବେରା ଜେଲ୍ ଜାଗାରେ ରୋଜ୍ ୱାଟର ନେଇକି ଏମିତି ବେସନ ହଳଦୀ ନେଇକି ଆପ୍ଲାଏ କରିପାରିବେ। ଆଉ ହାଲକା ବହୁତ କମ୍ କ୍ୱାଣ୍ଟିଟିର ଆଲୋବେରା ଜେଲ୍ ପକାଇବେ। ଆଉ ଯେଉଁମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆରାମସେ ଆଲୋବେରା ଜେଲ୍ରେ ହିଁ ଏଇ ପ୍ୟାକ୍ଟିକୁ ବନେଇକି ଲଗାନ୍ତୁ। ତ ଲଗେଇ ସାରିକି ଏମିତି ତାକୁ ଭଲ ଭାବରେ ଚାରିଆଡ଼େ ଏମିତି ବଢ଼ିଆ ସେ ମସାଜ ଟିକେ ଦେଇଦେବେ। ତାପରେ ୟାକୁ ବର୍ତ୍ତମାନ ଆମେ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସମୟ ରଖିବାନି, ବେଶୀ ଡ୍ରାଏ ହେଇଯିବ। ତ 10ରୁ 15 ମିନିଟ୍ କାଫି। 10 ମିନିଟ୍ ରଖିଲେ ବି ବହୁତ ଅଧିକା ହେଇଗଲା। ତ ଯଦି ଟାଇମ୍ ଅଛି, 15 ମିନିଟ୍ସ ରଖନ୍ତୁ, କିଛି ଅସୁବିଧା ନାହିଁ। ୟାକୁ ଆପଣମାନେ ବେକରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, 10ରୁ 15 ମିନିଟ୍ ପରେ, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ୟାକୁ ଆମେ ହାଲକା ଉଷୁମ ପାଣିରେ ଧୋଇବାନି, ୟାକୁ ଆମେ ନର୍ମାଲ ପାଣିରେ ଧୋଇବା। ବେଶୀ ଥଣ୍ଡା ନୁହେଁ କି ବହୁତ ହି ଗରମ ନୁହେଁ, ଏମିତି ପାଣିରେ ଆପଣମାନେ ଫେସ୍କୁ ୱାଶ୍ କରିବେ ଟିକେ ହାଲକା ଶୁଖିଗଲା ପରେ, 10 ମିନିଟ୍ସ ପରେ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି ଗୋଟେ ବହୁତ ସୁନ୍ଦର ସାଇନ୍ କେମିତି ଫେସ୍ରେ ଆସିଛି। ଯଦି ଆପଣଙ୍କୁ କିଛି ଇଚିଂ ଫିଲ୍ ହେଉଛି ବା କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ୟା ପର ଷ୍ଟେପ୍ ଆପଣମାନଙ୍କୁ କହିଦେବି ଆପଣମାନେ କ'ଣ ଆପ୍ଲାଏ କରିବେ। ଚାଲନ୍ତୁ, ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ଭଲ ଭାବରେ ପୋଛିକି ପଳେଇ ଆସିଛି ଆଉ ବହୁତ ସୁନ୍ଦର ସାଇନ୍ ଆସିଛି। ଆଉ ମୋ ଫେସ୍ରେ ସେମିତି କିଛି ଇଚିଂ ନାହିଁ କି କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମୁଁ ପୂର୍ବରୁ ଲଗେଇଥିଲି, ତ ମୁଁ ଜାଣିଥିଲି ଫେସ୍ରେ କିଛି ସେମିତି ହେବନି। କିନ୍ତୁ ବହୁତ ଜଣଙ୍କର ଆଲୋବେରା ଜେଲ୍, ଏଇ ଯେଉଁ ଆଲୋ ଟର୍ମରିକ୍ ଜେଲ୍ଟା ଲଗେଇ ସାରିଲା ପରେ ନା ଟିକେ ଇଚିଂ ବା ଟିକେ କିଛି ଗୋଟେ ଫ୍ରି ଯଦି କିଛି ଫିଲ୍ ହେଉଛି, ଟେନସନ୍ ନେବେନି। ୟା ଫାର୍ଷ୍ଟ ଷ୍ଟେପ୍ କରିଦେବେ ସେଇଟା, ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ, ଟିକେ ରୋଜ୍ ୱାଟର ସ୍ପ୍ରେ କରିବେ। ଦେଖିପାରୁଥିବେ, ଭଲ ଭାବରେ ମୁଁ ଦେଖନ୍ତୁ ଫେସ୍ରେ ବଢ଼ିଆ ସେ ସ୍ପ୍ରେ କରିଦେଲି। ତାପରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ନେବା।
ଆଉ ଯେଉଁ ଜାଗାରେ ଆପଣଙ୍କର ଇଚିଂ ହେଉଛି ବା ଆପଣଙ୍କର କେଉଁଠି ବି ଇଚିଂ ହେଉନି, ଫିର୍ ବି ଆପଣ ଏଇ ଷ୍ଟେପ୍ଟିକୁ କରିବାକୁ ଚାହୁଁଛନ୍ତି, ଯେମିତିକି ମୋ ପରିକା, ନିହାତି ଭାବରେ କରିପାରିବେ। ୟା ଦ୍ୱାରା ଆପଣଙ୍କୁ ଡବଲ୍ ପ୍ରଫିଟ୍ ମିଳିବ। ଆପଣ ଯେଉଁ ପ୍ୟାକ୍ଟି ଲଗେଇଛନ୍ତି, ସେଇଟା ବହୁତ ବଢ଼ିଆ ଭାବରେ ମାନେ ଫେସ୍ରେ ବହୁତ ସୁନ୍ଦର କାମ ବି ଦେବ। ଆଉ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଆପଣଙ୍କର ଦାଗ ଚିହ୍ନ ଦୂର କରିବାରେ ଆହୁରି ବଢ଼ିଆ ହେଲ୍ପ କରିବ। ଆଖି ଏରିଆକୁ ଆଭଏଡ଼ କରିବେ ଆଉ ଏମିତି ହାଲକା ହାତରେ ଫେସ୍ରେ ଲଗେଇ ନେବେ। ଯଦି ଆପଣଙ୍କର ଇଚିଂ ହେଉଥିବ, ସେଇଟା ବି ଦୂର ହେବ। ଯଦି ନ ହେଉଥିବ ବି, ଗୋଟେ ଏକ୍ସଟ୍ରା ଯଦି ଆପଣ ଗ୍ଲୋ ଚାହୁଁଛନ୍ତି, ଟି ଟ୍ରି ଅଏଲ୍ ଲଗେଇ ପାରିବେ। ୟାକୁ ଲଗେଇଲା ପରେ ବି ଆପଣଙ୍କୁ ଟିକେ ହାଲକା ହାଲକା ମାନେ ହାଲକା ଜଳିଲା ଟାଇପ୍ର ଲାଗିବ, କିଛି ଡରିବେନି। 2ରୁ 3 ମିନିଟ୍ ପରେ ସେ ପୁରା ନର୍ମାଲ ହେଇଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।